ସୋସିଆଲ ମିଡ଼ିଆରେ ସେ ଯେମିତି ତାଙ୍କର ବିବୃତ୍ତି ଦେଲେ, ସେଥିରେ ମୋତେ ଲାଗିଲା ଯେ ମୋତେ ସେ ଗୋଟେ କିଛି ଆକ୍ୟୁଜ କରିକି କହୁଛନ୍ତି। ସେ ତାଙ୍କ ରଙ୍ଗରେ କହିଲେ, କିନ୍ତୁ ମୁଁ ତାପରେ ଚିନ୍ତା କଲି ନା ଏ କଥା ସେ ଜଗନ୍ନାଥଙ୍କ ପାଖରେ ବି ଶପଥ କରିଥିଲେ, ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରଥମେ ତାଙ୍କ ଦରବାରରେ ବିଚାର ଦେଇଛି। ତାପରେ ମୁଁ ଭାବୁଛି ଆଉ ଦିନେ 2 ଦିନ ଭିତରେ ସେଟା ଲିଗାଲ ୱିଙ୍ଗସକୁ ଆଣିବି। ଆପଣ ତ ସୋସିଆଲ ମିଡ଼ିଆରୁ ସବୁ ଶୁଣିଥିବେ। ସେ ବର୍ଷ ଆମ ସହିତ ଅନୁବନ୍ଧିତ ହେଇଥିଲେ, ଏଗ୍ରିମେଣ୍ଟ କରିଥିଲେ ଯାତ୍ରା ସିଂହବାହିନୀରେ ରହିବା ପାଇଁ। ଏଗ୍ରିମେଣ୍ଟ ଅନୁସାରେ, ତାଙ୍କ ସର୍ତ୍ତ ଅନୁସାରେ ମୁଁ ତାଙ୍କୁ ଯେତିକି ଯାହା ଦେବା କଥା ସବୁ ଦେଇଛି। ଏବଂ ସେ ସୋସିଆଲ ମିଡ଼ିଆରେ ମୁଁ ଷ୍ଟାରକାଷ୍ଟ ପକେଇଲା ପରେ 26 ତାରିଖ, ସେ 27 ତାରିଖ ରିଆକ୍ଟ କଲେ। ତା ଆଗରୁ ମୋତେ କିଛି ଜଣେଇ ନାହାନ୍ତି କିମ୍ବା ଆଜି ସୁଦ୍ଧା ବି ମୋତେ ସେ ନିଜେ ଜଣେଇ ନାହାନ୍ତି ଯେ ମୋ ପାର୍ଟିରେ ମୁଁ ରହିବି ନାହିଁ ବୋଲି। କିନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ ସେ କହିଲେ ଯେ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ମାଲିକଙ୍କୁ ଜଣାଉଛି ଯେ ମୁଁ ଆସନ୍ତା ବର୍ଷ ବା କେବେ ସିଂହବାହିନୀରେ ରହିବି ନାହିଁ। ମୁଁ ସେଥିରୁ ଜାଣିବା ପାଇଁ ପାଇଲି ତାଙ୍କ ଇନଷ୍ଟାଗ୍ରାମ ଏବଂ ସୋସିଆଲ ମିଡ଼ିଆରୁ।
ସେ ଏକ ଭିନ୍ନ ପାର୍ଟିରେ ରହିଛନ୍ତି, କିନ୍ତୁ ସେ ଆପଣଙ୍କୁ ଯୋଗାଯୋଗ କରିଥିଲେ ଯେ ଆପଣଙ୍କ ସହିତ ସେ ଯୋଗ ଦଉଛନ୍ତି ଆପଣଙ୍କ ଯାତ୍ରା ସିଂହ ବାହିନୀରେ, ନା ଆପଣ ତାଙ୍କ ସହିତ ଯୋଗାଯୋଗ କରିଥିଲେ ଯେ ପିୟୂଷ ଆମ ପାର୍ଟିକି ଆସନ୍ତୁ?
ନାଇଁ, ସେ ଫାଷ୍ଟ ଜଣେ ଅଲଗା ଲୋକ ନମ୍ବରରେ ମତେ କଥା ହେଇଥିଲେ। ସେ ସୌମ୍ୟ ବୋଲି ଜଣେ ପିଲା, ତାଙ୍କର ସେଇ କଟକର ପିଲା, ଫାଷ୍ଟ ମତେ ଯୋଗାଯୋଗ କରି କଥା ହେଇଥିଲେ। ତାପରେ ସେ ମୁଁ ବି ଯାଇଛି, ଆମେ ବସିଛୁ ହୋଟେଲରେ, ସେ ବି ମୋ ଅଫିସକୁ ଆସିଛନ୍ତି। ଏମିତି ଯୋଗାଯୋଗ ହେଇକି ଏବଂ ଏଗ୍ରିମେଣ୍ଟ ଅଫିସରେ ହେଇଛି।
ପିୟୂଷ ବାବୁ କହିଲେ ଯେ ସେ ମତେ ନବା ପାଇଁ କହିଥିଲେ, ମୁଁ ତାଙ୍କ ପାର୍ଟିକୁ ବର୍ତ୍ତମାନ ସୁଦ୍ଧା ଯାଇନି, ସେ ମତେ ନବା ପାଇଁ କଥା କହିଥିଲେ, ତେଣୁ
ସେଟା ଆମର ଏଗ୍ରିମେଣ୍ଟ ଅନୁସାରେ, ସିଏ ଆମର ଏଗ୍ରିମେଣ୍ଟ ଅନୁସାରେ ସେ ଆସନ୍ତା ଯୋଉ ଯାତ୍ରା ଋତୁ ଷ୍ଟାର୍ଟ ହୁଏ ଜୁନ ମାସରୁ, ଜୁନ ମାସରେ ଜଏନ କରିଥାନ୍ତେ ସେ। ଏବେ ତ ଆମ ସହିତ ତାଙ୍କର ଏଗ୍ରିମେଣ୍ଟ ନଥିଲା ନା, ଏବେ ତ ସେ ସୂର୍ଯ୍ୟ ମନ୍ଦିର କାମ କରୁଛନ୍ତି।
କଣ ଚାହୁଁଛନ୍ତି ସମାଧାନ? କଣ ସମସ୍ୟା ହେଲା ଯୋଉଥିପାଇଁ ଆପଣ କେବେ ତାଙ୍କ ସହିତ ଯୋଉ କହୁଥିଲେ ଫେବୃଆରୀ 18ରେ ତାଙ୍କ ସହିତ ଖଣ୍ଡଗିରି ଯାତ୍ରା ପଡିଥିଲା ବେଳେ ଶେଷ ଥର ପାଇଁ ଦେଖା ହେଇଥିଲା, କଣ ସେ କହିଥିଲେ ଆପଣଙ୍କୁ?
ଖଣ୍ଡଗିରି ଯାତ୍ରା ଯୋଉଦିନ ସରିଲା ଆମର ସିଂହବାହିନୀ ସେକେଣ୍ଡ ଫେଜ୍, ସେ ସୌମ୍ୟ ବାବୁ ମତେ ଆଣିକି ଦେଖା କରିଥିଲେ ଏବଂ ସିଏ ମତେ କହିଲେ ଯେ ମୋର କିଛି ପଇସା ଏ ମାସ ପଇସାରେ କିଛି ଏକ୍ସଟ୍ରା ମୁଁ ଏ ପାଟିରୁ ହେଇଯାଇଛି, ଆପଣ ମତେ ଆଉ 5 ଲକ୍ଷ ଟଙ୍କା ଦେଲେ ମୁଁ ତାଙ୍କର ପଇସା ରିଟର୍ନ କରିବି। ଏବଂ ସେଇଦିନ ବି ମୁଁ ତାଙ୍କୁ 5 ଲକ୍ଷ ଟଙ୍କା 18 ତାରିଖ ସନ୍ଧ୍ୟାରେ ସୌମ୍ୟ ଆଗରେ ଦେଇଛି, ଲାଷ୍ଟ।
ଖଣ୍ଡଗିରି ଯାତ୍ରା ମେଳା ଚାଲିଥିଲା ବେଳେ?
ନାଇଁ, 18 ତାରିଖ, ଯେତେବେଳେ 17 ତାରିଖ ସରିଲା, ମୁଁ ଫେରିଲା ବେଳେ ତାଙ୍କ ଘର ଆଗରେ।
ଆଲୋଚନା କଣ ହେଇଥିଲା ଏବଂ କାହିଁକି ସେ ଆପଣଙ୍କ ଯାତ୍ରା ପାର୍ଟିରେ 5 ବର୍ଷ କାମ କରିବେ ବୋଲି ମନସ୍ଥ କରିଥିଲେ?
ଫାଷ୍ଟ ତ ସେ ଯୋଉ ନଭେମ୍ବର ମାସରେ ଆମେ ଫୋନରେ କଥା ହେଇଥିଲେ ଏବଂ ପ୍ରଥମ ହୋଟେଲରେ ବସିଥିଲେ, ସେଥିରେ ଆମର କଣ୍ଡିସନ ଅନୁସାରେ ସେ ତାଙ୍କର ବାର୍ଷିକ 70 ଲକ୍ଷ ଟଙ୍କା ନେବେ ଏବଂ ଫର୍ଚୁନର ଗାଡି ଗୋଟେ ଯେଟା ମୁଁ ଦେମି ସେଟା 5 ବର୍ଷ ପାଇଁ ରହିବ, 5 ବର୍ଷର କିସ୍ତି କାମ କରୁଥିବା ପର୍ଯ୍ୟନ୍ତ ସେ ଗାଡି ତାଙ୍କର ରହିବ। ସେ ବାବଦରେ ଗୋଟେ ଏଗ୍ରିମେଣ୍ଟ ହେଇଛି, କିନ୍ତୁ ଏଗ୍ରିମେଣ୍ଟ ଗୁଡା ସବୁ ଜାନୁଆରୀରେ ହେଇଛି।
ଗାଡି ଏବଂ ଏଗ୍ରିମେଣ୍ଟ ବାବଦକୁ ବର୍ତ୍ତମାନ ସୁଦ୍ଧା ଆପଣ ପିୟୂଷ ତ୍ରିପାଠୀଙ୍କୁ କେତେ ଆଡଭାନ୍ସ କରିଛନ୍ତି?
55 ଲକ୍ଷ ଟଙ୍କା ଦେଇଛି ଗାଡି ବାଦ। ଗାଡିର ଡାଉନ ପେମେଣ୍ଟ ମୁଁ ଦେଇଛି, ବର୍ତ୍ତମାନ ସୁଦ୍ଧା ବି କିସ୍ତି ସବୁ ମୁଁ ଦେଇଛି।
କଣ ଏମିତି ସମସ୍ୟା ରହିଲା ଯେ ସେ ସୋସିଆଲ ମିଡିଆରେ ନିଜର ବିବୃତି ରଖିଲେ ଯେ ଯେହେତୁ ମୁଁ ମନ ମିଶୁନି ଏବଂ ଯେହେତୁ ପ୍ରଥମରୁ ମୁଁ ତାଙ୍କ ଯାତ୍ରା ପାର୍ଟିକି ଯାଇ ନାହିଁ, ମୋର ମନମାଳିନ୍ୟ ରହିଛି, ମୁଁ ସେ ଯାତ୍ରା ପାର୍ଟିରେ କେମିତି 5 ବର୍ଷ କରିବି, ଯୋଉଥିପାଇଁ ମୁଁ ତାଙ୍କ ସହିତ ଆଉ ଯୋଡି ହଉନି, ଏ ବିଷୟରେ ଆପଣ କଣ କହିବା ପାଇଁ ଚାହିଁବେ?
ସିଏ ତ ସାର୍ ଆମ ଯାତ୍ରା ପାର୍ଟିକୁ ବର୍ତ୍ତମାନ ସୁଦ୍ଧା ବି ଆସିନାହାନ୍ତି। କେବଳ ଏଗ୍ରିମେଣ୍ଟ କରିଛନ୍ତି ଏବଂ ସିଏ କହିପାରିବେ ଯେ କାହିଁକି ତାଙ୍କ ମନ ପଟିବନି ବୋଲି ସେ ଭାବୁଛନ୍ତି। ମୁଁ ଏହାର ଉତ୍ତର କଣ ଦେଇପାରିବି ଆଜ୍ଞା?
ଆପଣ ଯୋଉ ବର୍ତ୍ତମାନ ଯାତ୍ରା ମାଲିକ ଏବଂ କଳାକାର ମଧ୍ୟରେ ଯେତେବେଳେ ଏଗ୍ରିମେଣ୍ଟକୁ ନେଇ ବିବାଦ ରହିଛି ଏବଂ ଏକ ଯାତ୍ରା ଋତୁ ଆସିବା ପୂର୍ବରୁ ଏ ବିବାଦଟି ତେଜୁଛି ଏବଂ ଗଣମାଧ୍ୟମ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ସକ୍ରିୟ ବର୍ତ୍ତମାନ ରହିଛନ୍ତି ଯେ ପ୍ରକୃତରେ ଘଟଣାର ସମାଧାନ କଣ ହଉଛି ଏବଂ ସମାଧାନର ବାଟ କେତେ ଶୀଘ୍ର ବାହାରୁଛି, ଆପଣ କଣ ଆଶା ରଖୁଛନ୍ତି ଏବଂ କେବେ ଆର ସମାଧାନ ହେବ ବୋଲି ଭାବୁଛନ୍ତି ଏବଂ ଆଗାମୀ ଷ୍ଟେପ କଣ ରହିବ? ଯେ ଯେହେତୁ ଗୋଟେ ଏକ ଯାତ୍ରା ବର୍ଷ ଆସିବା ପାଇଁ ଯାଉଛି, ଆପଣ କଣ ଷ୍ଟେପ ନେବେ ଯେ ଆଡଭାନ୍ସ ନେଇ ସାରିଲା ପରେ ମଧ୍ୟ ସେ ଆପଣଙ୍କ ପାର୍ଟିକୁ ଫେରିବେ ନାହିଁ ବୋଲି ବିବୃତି ରଖିଛନ୍ତି?
ମୁଁ ଆଜ୍ଞା ମୋ ଲିଗାଲ ଆଡଭାଇଜର ସହିତ ଏ ବାବଦରେ କଥା ବାରମ୍ବାର ହଉଛି ଏବଂ ଯାତ୍ରାର ତ ବର୍ତ୍ତମାନ ଅପୂରଣୀୟ କ୍ଷତି ହବ। ଆପଣମାନେ ଜାଣିଥିବେ ଖଣ୍ଡଗିରି ମେଳାରେ ସିଂହବାହିନୀ ଗୋଟେ ସୁପର କ୍ଲାସ ପାର୍ଟି ଏବଂ ଲୋକଙ୍କର ଗ୍ରହଣୀୟତା ଅଛି, କିନ୍ତୁ ହଠାତ୍ ସେ ଅନୁଷ୍ଠାନରୁ ଓହରିକି ଯଦି ଯାଆନ୍ତି ଏ ଅନୁଷ୍ଠାନର ଅନ୍ୟାନ୍ୟ ଷ୍ଟାଫ ସମସ୍ତ ଶ୍ରମିକ ସହ ଟୋଟାଲ ଷ୍ଟାଫ ହେଉଛନ୍ତି 210 ଜଣ। ସମସ୍ତଙ୍କ ପାଇଁ ଅସୁବିଧା ହେବ। ଅନ୍ୟମାନେ ବି ଏଗ୍ରିମେଣ୍ଟ କରିଛନ୍ତି, ପଇସା ନେଇଛନ୍ତି। ଆଇନର ଆଶ୍ରୟ ନିଶ୍ଚିତ ନେବେ। ସେ ଏଗ୍ରିମେଣ୍ଟ କରିଛନ୍ତି, କାହିଁକି ମୋତେ କହିଲେ, ସିଏ ତାଙ୍କର ଆଇନରେ କହିବେ, ମୁଁ ବି ମଧ୍ୟ ଆଇନରେ ଆଶ୍ରୟ ନେବି। ଆମେ କ'ଣ ଆଇନକୁ ଛାଡ଼ିକି ବଞ୍ଚିପାରିବା? ଇଏ ଏଣ୍ଟରଟେନମେଣ୍ଟ ସଂସ୍ଥା, ଏହାକୁ ତିଆରି କରୁଛନ୍ତି ସେଇ ଦର୍ଶକ ଏବଂ ସୋସିଆଲ ମିଡିଆରେ ସେ ଯେମିତି ତାଙ୍କର ବିବୃତ୍ତି ଦେଲେ, ସେଥିରେ ମତେ ଲାଗିଲା ଯେ ମତେ ସେ ଗୋଟେ କିଛି ଆକ୍ୟୁଜ କରିକି କହୁଛନ୍ତି। ସେ ତାଙ୍କ ରଙ୍ଗରେ କହିଲେ, କିନ୍ତୁ ମୁଁ ତାପରେ ଚିନ୍ତା କଲି ନା, ଇଏ କଥା ସେ ଜଗନ୍ନାଥଙ୍କ ପାଖରେ ବି ଶପଥ କରିଥିଲେ। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରଥମେ ତାଙ୍କ ଦରବାରରେ ବିଚାର ଦେଇଛି। ତାପରେ ମୁଁ ଭାବୁଛି ଆଉ ଦିନେ 2 ଦିନ ଭିତରେ ସେଟା ଲିଗାଲ ୱିଙ୍ଗସକୁ ଆଣିବି।
ଏଇ ଆଡଭାନ୍ସକୁ ନେଇ ବିବାଦ ରହିଲା ନା କଣ ପାଇଁ? ସେ ଯେହେତୁ ଆପଣ କହୁଛନ୍ତି ଯେ ସେ ମତେ ଯୋଗାଯୋଗ କରିଥିଲେ, ମୋ ପାଖକୁ ଆସିଥିଲେ।
ମୁଁ ସାର୍ କେମିତି କହିବି ଆପଣ ମୁଁ ଯାହା ଜାଣିଛି, ସେ ଚଳିତ ବର୍ଷରେ 45 ଲକ୍ଷରେ ଅଛନ୍ତି, ମୋ ସାଙ୍ଗରେ 70 ଲକ୍ଷର ଏଗ୍ରିମେଣ୍ଟ କରିଥିଲେ।
କୁହନ୍ତୁ।
ତେଣୁ ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ ପୁଣି କାହିଁକି ସେ କରୁଛନ୍ତି। ବାକି ସମନ୍ୱୟର କଥା ଆପଣ ଯୋଉ କହିବେ, ଫେବୃଆରୀ 18 ତାରିଖ ଦିନ ବି ସେ ମତେ ହଁ କହୁଛନ୍ତି। ଆଉ ତାପରେ ତ ସେ ଆମ ପାର୍ଟିକୁ ଆସିନାହାନ୍ତି କି ଆମ ସଂସ୍ପର୍ଶକୁ ଆସିନାହାନ୍ତି। ଅନଲି ଯାହା 2 ଥର 3 ଥର କି ଦେଖା। ସେଇଥିରେ ଯଦି ତାଙ୍କୁ ମୋ ଦେଖାରେ ବା କଥାରେ ବା ଆମ କାମରେ କିଛି ଖରାପ ଲାଗିଥିଲା, ସିଏ ମତେ ମନା ବି କରିଥାଇ ପାରିଥାନ୍ତେ। ସେ କୌଣସି ପ୍ରକାର ମୋ ସହିତ ଯୋଗାଯୋଗ ରଖିଲେନି ବୋଲି ମୁଁ ଷ୍ଟାର କାଷ୍ଟ ପକେଇଲି, କାରଣ ସମୟ ଚାଲି ଯାଉଛି, ମାର୍ଚ୍ଚ ମାସ ହେଲାନି ଆମର। ଖଣ୍ଡଗିରି ସୁଦ୍ଧା ସବୁ ଆର୍ଟିଷ୍ଟ ଫାଇନାଲ ହେଇଯାଆନ୍ତି।
ଶେଷ ଥର ପାଇଁ ଆପଣ ପିୟୂଷ ବାବୁଙ୍କ ସହିତ କେବେ ଯୋଗାଯୋଗ କରିଥିଲେ ବା ମେସେଜ ମାଧ୍ୟମରେ କଥାବାର୍ତ୍ତା ହେଇଥିଲେ ଏବଂ ସେ କଣ କହିଥିଲେ?
ମୁଁ ତାଙ୍କୁ ମୁହାଁମୁହିଁ ଫେବୃଆରୀ 18ରେ ଖଣ୍ଡଗିରିରୁ ମୁଁ ଫେରିଲା ବେଳେ ରାସ୍ତାରେ ସନ୍ଧ୍ୟାରେ ତାଙ୍କ ଘର ତଳେ ରାସ୍ତା ଉପରେ ଆମେ କଥା ହେଇଥିଲୁ। ସେ ସେଦିନ ବି ମୋତେ ନିର୍ଭୟ ପ୍ରତିଶ୍ରୁତି ଦେଇଥିଲେ ଯେ ବାବୁ, ମୁଁ ନିଶ୍ଚିତ ଯିବି, କିଛି ଅସୁବିଧା ନାହିଁ। କିନ୍ତୁ ତାପରେ ପ୍ରାୟ ଫେବୃଆରୀ 20 ପାଖରୁ ସେ ମୋ ପାଖରେ, 20 କି 21 ପାଖରୁ ସେ ଆଉ ମୋ ସାଙ୍ଗରେ ଯୋଗାଯୋଗ ରହିଲେନି। ମୁଁ ଫୋନ କଲି, ଇଭିନ୍ ଯେତେବେଳେ ମୋତେ ସେ ସୌମ୍ୟ ବାବୁ କହିଲେ ଯେ ପିୟୂଷ ପ୍ରାୟ ନ ଯାଇପାରେ, ମୋତେ କହୁଛି ମୋ ଆକାଉଣ୍ଟରେ ଯାହା ଦେଇଥିଲ ମୁଁ ଫେରେଇ ଦେନି, ପଇସା ଫେରେଇ ଦେନି, ଆଉ ମୁଁ ରହିବି ନାହିଁ। ସେଇଠୁ ମୁଁ ତାଙ୍କୁ ଗୋଟେ 3 ପେଜର ହ୍ୱାଟ୍ସଅପ୍ ଲେଖିଥିଲି ଯେ ବର୍ତ୍ତମାନ ସମୟରେ ସିଂହବାହିନୀ ପାର୍ଟିକୁ ଆଉ ସେଭଳିଆ ଭଲ ଆର୍ଟିଷ୍ଟ ଆପାତତଃ ଫେବୃଆରୀ ମାସ ଲାଷ୍ଟ ୱିକରେ ମିଳିବା କଷ୍ଟ। ତେଣୁ ଆପଣ ତ ମୋ ଯୋଗାଯୋଗ କରୁନାହାନ୍ତି, ମୋ ଫୋନ୍ ବି ଉଠାଉନାହାନ୍ତି। ଆଉ ଯଦି ଏଇଭଳିଆ ମାନସିକ ଭାବରେ, ଆର୍ଥିକ ଭାବରେ ମୁଁ ଲୋନ୍ କରିକି ପାର୍ଟି କରିଛି, ତାହେଲେ ମୁଁ ବହୁ ଅସୁବିଧାରେ ପଡ଼ିବି ଏବଂ ଇଭିନ୍ ମୁଁ ଡିପ୍ରେସନରେ ଅଛି, ମୁଁ ହୁଏତ ସୁଇସାଇଡ୍ ବି କରିପାରେ। ଏଇଭଳିଆ ଲେଖିଲା ପରେ ବି ସେ ମୋତେ ରିଟର୍ନ ଫୋନ୍ କଲେ ନାହିଁ।
ବର୍ତ୍ତମାନ ସୁଦ୍ଧା ସେ ନେଇଥିବା ଆଡଭାନ୍ସ, ଆପଣ ଯୋଉ କହୁଛନ୍ତି ଗାଡିର କିସ୍ତି ଆପଣ ଦଉଛନ୍ତି, ସେ ଆପଣଙ୍କୁ ଫେରସ୍ତ କରିସାରିଛନ୍ତି କି?
ନା, ବର୍ତ୍ତମାନ ସୁଦ୍ଧା ମାନେ ଆଜି ଯଦି ସେ ତାଙ୍କର ଆକାଉଣ୍ଟ ଫାକାଉଣ୍ଟ ହେଇଥିବ, ମୋ ପାଖକୁ ମେସେଜ ଆସିନାହିଁ। କିନ୍ତୁ ଦ୍ୱିପହର ପର୍ଯ୍ୟନ୍ତ କୌଣସି ମୋ ପାଖକୁ ମେସେଜ କିଛି ନାହିଁ।
ଯୋଉ ବିବାଦଟି ରହିଛି, ଏହାର ଯୋଉ ସିଂହବାହିନୀ ଉପରେ ପ୍ରଭାବ ଏବଂ ଆପଣଙ୍କ ମାନସିକ ସ୍ତରରେ ଅସ୍ଥିରତା କୁ ଆପଣ କେମିତି ଦେଖୁଛନ୍ତି, ସମାଧାନର ସୂତ୍ର?
ସମାଧାନ ଆଜ୍ଞା ଶୁଣନ୍ତୁ, ଯୋଗାଯୋଗ ବା କିଛି ନହେଲେ ମୁଁ ତଥାପି ମୋ ତରଫରୁ କାଲି ମୁଁ କଥା ହେଇଥିଲି। କାଲି ମୋ ଫୋନ ସେ ଉଠେଇଥିଲେ ଏବଂ ସେ ତାଙ୍କର କହିଲେ ମୁଁ ତ ଭୁଲ କରିଛି ଏବଂ ଭୁଲର ଦଣ୍ଡ ମୁଁ ଆଜ୍ଞା ଭୋଗିବି।
ଆପଣଙ୍କର ଏ ବର୍ଷର ଯୋଉ ଯାତ୍ରା ବର୍ଷରେ, 2025-26 ଯାତ୍ରା ବର୍ଷରେ ଷ୍ଟାରକାଷ୍ଟରେ ପିୟୂଷ ବାବୁ ମୁଣ୍ଡ ପୁରେଇଥିଲେ କି?
ହଁ, ସେ ଆଉ କିଛି କୋ ଆର୍ଟିଷ୍ଟ ମଧ୍ୟ ଆଣିଥିଲେ। ଯେହେତୁ ସେମାନେ କେହି ମନା କରିନାହାନ୍ତି, ତେଣୁ ମୁଁ ତାଙ୍କ ନାଁ ବର୍ତ୍ତମାନ ନଉନାହିଁ। ମୁଁ ଯେତିକି ଷ୍ଟାରକାଷ୍ଟ ଛାଡ଼ିଛି, କେବଳ ପିୟୂଷ ବାବୁଙ୍କୁ ଛାଡ଼ିକି ଅନ୍ୟମାନେ କେହି ମତେ ମନା